ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କାର୍ଯ୍ୟାଳୟ ପରିସରରେ ମିଶନ ଶକ୍ତି କାର୍ଯ୍ୟାଳୟ ଓ କାଫେ ସୋମବାର ଉଦ୍‌ଘାଟିତ ହୋଇଯାଇଛି। ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଏବଂ ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଅତିଥି ଭାବେ ଯୋଗଦେଇ ଏହି ଦୁଇଟି ନୂତନ ପ୍ରକଳ୍ପକୁ ଉଦ୍‌ଘାଟନ କରିଥିଲେ। ବିଡିଓ ଜ୍ୟୋତିର୍ମୟ କର, ଚାନ୍ଦବାଲି ବିଧାୟକ ପ୍ରତିନିଧି ମାନସ ସାହୁ, ବ୍ଲକ ଉପାଧ୍ୟକ୍ଷା ସୁଭଦ୍ରା ଶତପଥୀ, ଜିଲ୍ଲା ପରିଷଦ ସଭ୍ୟା ବିଦ୍ୟୁତଲତା ନାୟକ ଓ ସୁମତି ସେଠୀ, ଏବିଡିଓ ମାନସ କୁମାର ଜେନା, ସିଡିପିଓ ସଙ୍ଗୀତା ସିଂ, ସହକାରୀ ଯନ୍ତ୍ରୀ ସୁକାନ୍ତ ମିଶ୍ର, କନିଷ୍ଠ ଯନ୍ତ୍ରୀ ଭରତ ବିଶ୍ୱାଳ, ଜଳପରିମଳ ବିଭାଗ କନିଷ୍ଠ ଯନ୍ତ୍ରୀ ମାନସୀ ମହାପାତ୍ର, ଜୀବିକା ମିଶନ ବିପିଏମ୍ ଷ୍ଟାଲିନ ନାୟକ, ମିଶନଶକ୍ତି ବିପିସି ଶ୍ରୀକାନ୍ତ ଜେନା, ସାମାଜିକ ସୁରକ୍ଷା ଅଧିକାରୀ ନିହାର ରଞ୍ଜନ ରାଉତ, ସରପଞ୍ଚ ପୁଷ୍ପାଞ୍ଜଳି ଲେଙ୍କା, ଲକ୍ଷ୍ମୀପ୍ରିୟା ସାମଲ, ସମିତି ସଭ୍ୟ ତିଳୋତ୍ତମା ବେହେରା, ନକୁଳ ବାରିକ, ବ୍ଲକ ବିଜେଡି ସଭାପତି ରଘୁନାଥ ପଣ୍ଡା, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଦୀପ ପଣ୍ଡା, ଚିନ୍ତାମଣି ଦାସ, ଶରତ ଦାସ ଓ କମଳାକାନ୍ତ ଲେଙ୍କା, ବ୍ଲକ ଯୁବ ବିଜେଡି ସଭାପତି ଛନ୍ଦାଚରଣ ନାୟକ, ପୂର୍ବତନ ସରପଞ୍ଚ ବୈକୁଣ୍ଠ ପାଣି, କୀର୍ତ୍ତନ ରାଉତ, ବିଜେଡି ନେତା ଉମାକାନ୍ତ ସେଠୀ, ନିତ୍ୟାନନ୍ଦ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଆଲୋକ ଜ୍ୟୋତି ମହିଳା ମହାସଂଘ ସଭାନେତ୍ରୀ ବାସନ୍ତୀ ରାଉତ, ସମ୍ପାଦିକା କଲ୍ୟାଣୀ ଦାସ, ଜୀବିକା ମିଶନ ବିଏଲସି ସ୍ନିଗ୍ଧା ନାୟକ ଓ ନନ୍ଦିନୀ ନାୟକ, ମିଶନଶକ୍ତି ପ୍ରୋଗ୍ରାମ ସହକାରୀ ସେଲିନା ନାୟକ, ଏନ୍ଆର୍ଇଜିଏସ୍ ସହକାରୀ ସୁଧାଂଶୁ ଶେଖର ନାୟକ, ଏସ୍ସିଡିସି ପ୍ରଫୁଲ୍ଲ ମଲ୍ଲିକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଅତିଥିମାନେ ମିଶନଶକ୍ତି ଗୃହ ବୁଲି ଦେଖିଥିବା ବେଳେ କାଫେରେ ମଧ୍ୟାହ୍ନ ଭୋଜନ କରିଥିଲେ। ଭଦ୍ରକ ତିହିଡ଼ିରୁ ବିଭୂତିଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଯେ ମିଶନ ଶକ୍ତି ଭବନର ଶୁଭ ଉଦ୍ଘାଟନ ଉତ୍ସବ ଏବଂ ତା ସଙ୍ଗେ ସଙ୍ଗେ ମିଶନ ଶକ୍ତି କାଫେର ମଧ୍ୟ ଶୁଭ ଉଦ୍ଘାଟନ କରାଗଲା। ଏ ଅବସରରେ ଏଠି ଆମର ମାନ୍ୟବର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଉପସ୍ଥିତ ଅଛନ୍ତି। ଆମର ସମସ୍ତ ସେ ମହିଳା ସଭ୍ୟମାନେ ଅଛନ୍ତି। ଆମର ଜିଲ୍ଲା ପରିଷଦ ବିଦ୍ୟୁତଲତା ନାୟକ, ଭାଇସ୍ ଚେୟାରମ୍ୟାନ୍ ମହୋଦୟା ମଧ୍ୟ, ସେ ଜଣେ ମହିଳା, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଧନ୍ୟବାଦ ଦେବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଆଜି ମିଶନ ଶକ୍ତି ମାଧ୍ୟମରେ ବା ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ 70ରୁ 80 ଲକ୍ଷ ମହିଳା ଆଜି ସଶକ୍ତ ଏବଂ ଆତ୍ମନିର୍ଭରଶୀଳ। ସେଥିପାଇଁ ସେମାନଙ୍କର ମଧ୍ୟ ଏ ବ୍ଲକରେ ଏକ ଗୃହର ଆବଶ୍ୟକତା ଥିଲା ଏବଂ ଏଠି ମିଶନ ଶକ୍ତି କାଫେ ମଧ୍ୟ ଉଦ୍ଘାଟନ କରାଗଲା। ଏ କାଫେ ଉଦ୍ଘାଟନ ଦ୍ୱାରା ଯେଉଁମାନେ ବ୍ଲକକୁ ପ୍ରତି ପଞ୍ଚାୟତର ଲୋକମାନେ ଆସିବେ ଜରୁରୀ କାମରେ, ସେମାନଙ୍କର ଭୋଜନର ବ୍ୟବସ୍ଥା ରହିଛି। ସେମାନେ ଏଠି ଭୋଜନ କରି ଜରୁରୀ କାମ ସାରି ସେମାନେ ଯାଇପାରିବେ ଏବଂ ସାଧାରଣ ଲୋକ ମଧ୍ୟ ଏଠି ଆସି ଭୋଜନ କରିପାରିବେ। ତେଣୁ ମାଆମାନଙ୍କର ଏଇ ଯେଉଁ ଅଭିନବ ପ୍ରୟାସ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର, ଯେ ପ୍ରତି ମାଆମାନଙ୍କୁ ଆଜି ସମ୍ମାନ ଦେଇଛନ୍ତି ଏବଂ ମାଆମାନେ ସେମାନେ ମିଶନ ଶକ୍ତି ମାଧ୍ୟମରେ ମଧ୍ୟ 5 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ନେଇ ସେମାନେ ବିଭିନ୍ନ ମଧ୍ୟ ବ୍ୟବସାୟ କରିପାରୁଛନ୍ତି। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଜଣେ ମହିଳା ସାଂସଦ ହିସାବରେ ନିଶ୍ଚୟ ଭାବରେ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ଆମର ମିଶନ ଶକ୍ତିର ମାଆମାନଙ୍କୁ, ଭଉଣୀମାନଙ୍କୁ ମଧ୍ୟ କୃତଜ୍ଞତା ଧନ୍ୟବାଦ ଜଣାଉଛି ଏହି ଶୁଭ।
ତିହିଡ଼ି ମାଟି ପାଇଁ ବହୁତ ଆନନ୍ଦର ଦିନ, ଖୁସିର ଦିନ। ଆଜି ପ୍ରଥମେ ଆମେ ଭାଟପଡ଼ା ପଞ୍ଚାୟତର ଅନେକ ଉନ୍ନୟନମୂଳକ ପ୍ରକଳ୍ପ, ଯେଉଁ ଦୀର୍ଘ ଦିନର ଦାବି ଥିଲା, ଯେଉଁ ୟୁଜିଏମ୍ଇ ସ୍କୁଲ, ଉମାମଣି ୟୁଜିଏମ୍ଇ ସ୍କୁଲ ବହୁ ଖରାପ ଅବସ୍ଥାରେ ଥିଲା, ଆଜି ରାଜ୍ୟ ସରକାରଙ୍କର ଅନୁଦାନ ପାଇକି ଆଜି ଡବଲ ଷ୍ଟୋରି ବିଲ୍ଡିଂ ଆଜି କରାଯାଇପାରିଛି। ତାହାର ମଧ୍ୟ ଆଜି ଶୁଭ ଉଦ୍ଘାଟନ ହେଇଛି। ଏବଂ ସେଇ ଅଞ୍ଚଳର ଗୋଟେ ବହୁତ ପୁରୁଣା ପାଠାଗାର, ବିଶ୍ୱଜନନୀ ପାଠାଗାର, ତାର ମଧ୍ୟ ଉନ୍ନତିକରଣ ହୋଇଛି। ଏବଂ ସବୁଠୁ ଖୁସିର କଥା, ଭାଟପଡ଼ା ପଞ୍ଚାୟତ ଏବଂ ଆଖପାଖ ପଞ୍ଚାୟତକୁ ନେଇକି ଯେଉଁ କଲ୍ୟାଣ ମଣ୍ଡପଟି ଆମେ ଫାଉଣ୍ଡେସନ୍ ଦେଇଥିଲୁ, ଆଜି ତାହା ମଧ୍ୟ କମ୍ପ୍ଲିଟ୍ ହେଇଛି ଏବଂ ଇନୋଗୁରେସନ୍ ହେଇଛି, ବିଜୟଶ୍ରୀ କଲ୍ୟାଣ ମଣ୍ଡପ। ତା ସହିତ ଯେଉଁ ବାରିଣୀ ପୋଖରୀ, ତାର ଉନ୍ନତିକରଣ ପ୍ରକଳ୍ପକୁ ମଧ୍ୟ ଆମେ ଫାଉଣ୍ଡେସନ୍ ଦେଇଛୁ। ରୁରାଲ୍ ପାର୍କ ମଧ୍ୟ ସେଠି ଖୁବ୍ କମ୍ ଦିନ ଭିତରେ ସରିବାକୁ ଯାଉଛି। ତ ଭାଟପଡ଼ା ପଞ୍ଚାୟତ ପାଇଁ ଅତ୍ୟନ୍ତ ଖୁସିର ଦିନ ଏବଂ ବହୁତ ଉନ୍ନୟନମୂଳକ ପ୍ରକଳ୍ପ ଯାହା ଆମେ ଆଶା ରଖିଥିଲୁ, ବହୁତ ଶୀଘ୍ର ତାକୁ କାର୍ଯ୍ୟ କରିକି ସମାପନ କରାଯାଇଛି। ଏବଂ ଏହା ସହିତ ଆଜି ଆମେ ଏଇ ତିହିଡ଼ି ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ଅଛୁ। ଯେହେତୁ ରାଜ୍ୟ ସରକାର ସବୁବେଳେ ମହିଳାମାନଙ୍କୁ ଅଗ୍ରାଧିକାର ଦେଉଛନ୍ତି, ଗୁରୁତ୍ୱ ଦେଉଛନ୍ତି ଏବଂ ସବୁବେଳେ ମହିଳାମାନେ କେମିତି ଆଗକୁ ବଢ଼ିପାରିବେ, କେମିତି ସ୍ୱାବଲମ୍ବୀ ହେଇପାରିବେ, କେମିତି ନିଜ ଗୋଡ଼ରେ ଠିଆ ହେଇପାରିବେ, ସେଇ ନ୍ୟାୟରେ ମିଶନ ଶକ୍ତି ସୃଷ୍ଟି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ଗୋଟେ ସ୍ୱତନ୍ତ୍ର ବଡ଼ ବିଭାଗ ହେଉଛି ମିଶନ ଶକ୍ତି ବିଭାଗ।
ଏବଂ ସେଇ ଗାଁରେ ଆଜି ତିହିଡ଼ି ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ଗୋଟେ ମିଶନ ଶକ୍ତି କାଫେ ଆପଣ ଦେଖିପାରୁଥିବେ, ଅତ୍ୟନ୍ତ ସୁନ୍ଦର କାଫେ, ଯେଉଁଠି ଏସ୍ଏଚ୍ଜିଙ୍କ ଜରିଆରେ ଏ କାର୍ଯ୍ୟକାରୀ କରାଯିବ। ଏହାକୁ ସୁପରଭିଜନ କରିବେ, ପରିଚାଳନା କରିବେ ମହିଳାମାନେ ଏବଂ ସାଧାରଣ ଲୋକ ମଧ୍ୟ ବେନିଫିଟ୍ ହେବେ। ଗୋଟେ ରେଷ୍ଟୁରାଣ୍ଟର ସୁବିଧା ଏଠି ପାଇଲେ। ମିଶନ ଶକ୍ତି ଭବନ, ଯାହାକି ଗୋଟେ ବଡ଼ ଆକାରରେ ଭବନ ମିଶନ ଶକ୍ତି ମହିଳାମାନଙ୍କ ଉଦ୍ଦେଶ୍ୟରେ ପ୍ରତ୍ୟେକ ବ୍ଲକରେ କରାଯାଇଛି, ଆଜି ତିହିଡ଼ି ପଞ୍ଚାୟତ ସମିତି କ୍ୟାମ୍ପସ୍ ଭିତରେ ମଧ୍ୟ।